ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ସୋମବାର। ଏଇଟା ସୋମବାର ଦିନର ସକାଳର ଟାଇମ୍ ହଉଛେ। ତ ମୁଇଁ ଏଇଟା ବୁତା କାମ ଷ୍ଟାର୍ଟ କରିଦେଲିନ ମୋର୍, ଯେନ୍ତାକି ସକାଳର ବୁତା। ତ ବନ୍ଧା ଚତରା ମଞ୍ଜା ଧୁଆ ମୁଇଁ ସାରି ଦେଇଛେଁ। କଢ଼େଇ ଡେକ୍ଚି ବି ମାଜି ବିକିରି ଆନି ପକେଇଥିଲି ନ ବେଲେ କିନି ପାଏନ୍ ପୁନାକେ ମୁଇଁ ଖାଲି କରିକି ରଖିଦେସି ବୋଇଲି। ଆଉ ପାଏନ୍ ବି ଏଇଟା ମୁଇଁ ଭରି ଭୁରାକି ରଖିଦେବି। ବାସି ପାଏନ୍ ଯେନ୍ ଥିସି କିନି, ହେଟା ମୁଇଁ ଅନ୍ଧନ୍ ଆଉ ପଖଲାବାର୍ ଲାଗି, ଭାତ ପଖଲାବାର୍ ଲାଗି ମୁଇଁ ରଖିଦେସି ଡେକ୍ଚି ମାନକେ। ତ ଏଇଟା ମୁଇଁ ବାହାର କରୁଛେଁ ଗରିଆ ବାଲ୍ଟି ସବୁ ଖାଲି ଖୋଲା କରିକିରି, ଆଉ ପାଏନ୍ ପୁନା ଆନିକିରି ଭରି ଭୁରା ଦେମି, ହେତ୍କେ ନାସ୍ତା ପତର୍ ବନାମା। ତ ମୁଇଁ ସେ ଜାଗାକେ ହେଲେ ଟିକେ ପୁଛି ପୁଛା ଦେସି। ପାଏନ୍ ପଡ଼ି ପଡ଼ିକି ପୁରା କଞ୍ଚା ହେଇଯିସି ବେଲେ ଟିକେ ଟିକେ ନି ପୁଛବ ବେଲେ କିନି ଭଲ୍ ନି ଲାଗେ। ତ ମୁଇଁ ଏଇଟା ପୁଛି ପୁଛାକିରି ରଖିଦେସି। ଆଉ ଦେଖୁନ୍, ଆମର୍ ଛୋଟୁକେ କେନ୍ତା ସାଇକେଲ ଚଲଉଛେ ଚଡି ଗୁଟେ ପିନ୍ଧିକିରି। ସେ ସକାଲୁ ଉଠବାକେ ଖାଲି ନାଟକ କରି ବସବା। ଗାଧଲା ବେଲେ ବି ତାହାକେ ମଥବାର୍ ଲାଗି ପଡ଼୍ସି, ଗାଧବୁ ଯା ବୋଲିକିରି, ଆଉ ବ୍ରସ୍ କଲା ବେଲେ ବି ଯା ମୁଁ ବ୍ରସ୍ କରବୁ ବୋଲିକିରି ମଥବାର୍ ଲାଗି ପଡ଼୍ସି। ତ ହେନ୍ତେ ଇଏ ତାରଟା। ତ ଏଇଟା ଦେଖୁନ୍, ମୁଇଁ ନାସ୍ତାର୍ ଲାଗି ମୁଇଁ ଏଇଟା ବନଉଛେଁ ଚକେଲ ପିଠା। ତ ଚକେଲ ପିଠା ମୁଇଁ ଏଇଟା ବନେଇ ବୁନା ଦେମି, ଆଉ ଆମେ ଏତ୍କେ ବାହାରମୁ ଗୁଟେ ଜାଗାକେ। ତ ଚାଲୁନ୍, କେନ୍କେ ଯିମା ଯେ ଦେଖାମି ଆପଣମାନକେ। ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍। ତ ଏଇଟା ରେଡ଼ି ହେଇଯାଉଛୁ ଆମେ। ରନ୍ଧାବଢ଼ା ମୁଇଁ ରାନ୍ଧିଦେଲିନ ବାପାର୍ ଲାଗି ଆଉ ନିନିର୍ ଚାଚାର୍ ଲାଗି। ତ ଦୁଇ ଜଣଙ୍କର୍ ଲାଗି ରାନ୍ଧିଛେଁ। ଆମେ ତ ଯିମୁ ସେନ୍କେ। ତ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର୍ ପୂର୍ବରୁ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ପୁରୁଣା ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ମୋର୍ ସେୟାର କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ ଆମେ କିନି ଏଇଟା ଯାଉଛୁଁ ବରଘାଟ ବାଟୁ। ବରଘାଟ ବୋଇଲେ ଇବ୍ ନଦୀ ଯେନ୍ ଅଛେ କିନି, ହେଦୁକିରି ଯାଉଛୁଁ। ତ ଦେଖୁନ୍, ଏଇଟା ଗାଁ ଭିତର ଭୁତରା କିରି ତାର୍ ବାପା କେନ୍ତା କିରି ନଉଛନ୍ କେନ୍ କେନ୍ ଭିତରୁ, ଆଉ ଜଲ୍ଦି ପହଞ୍ଚମା ବୋଲିକିରି। ଆଉ କିନି ଖରା ବହୁତଟେ ହଉଥିଲା। ଆମେ କିନି ଇନୁ 1 ବଜେ ବାହାରଲୁ, ଲେଟ୍ ଥି ବାହାରଲୁ। ଆମର୍ ଯିବାର୍ ନାଇଁ ଥାଇ, ବାକି ତାର୍ ବାପା କହିଲେ ଯେ ମୁଇଁ ଆଜକା ଛୁଟି କରିଛେଁ, ଚାଲ ଯିବ ବୁଲି ଆସ୍ବ ବୋଲିକିରି କହିଲେ ବେଲେ ବାହାରଲୁ। ଆଉ ଏଇଟା କିନି ଇବ୍ ନଦୀର ଯେନ୍ ମନ୍ଦିର ଅଛେ କିନି, ଶିବ ମନ୍ଦିର ସେଟା। ଦେଖୁନ୍, ଇବ୍ ନଦୀରେ ପାଏନ୍ କେନ୍ତା ଶୁଖି ଯାଇଛେ ପୁରା। ଖରା ମାସେ ବେଲେ କାଣା ପାଏନ୍ ରହେବା? ହେନ୍ତେ ବର୍ଷା ମାସେ ବି ବେଶୀ ପାଏନ୍ ନି ଥାଏ, କମ୍ ଥିସି। ତ ଖରା ମାସେ ଦେଖୁନ୍, ପୁରା ଶୁଖା ଭଟାଏ ଟିକେ ଅଛି, ଯେନ୍ଟା ପାଏନ୍ ଅଛି ହେତ୍କି ନଏ ଏଇଟା। ଆଉ ଖରା କିନି ପୁରା କେତେ କେତେ ଚିଡ଼ଚିଡ଼େଇ ଯାଉଥିଲା ଯେ ଗଲାନ। ଆଉ ଏଇଟା ଆମେ ଯାଉଛୁଁ ବାଇକ୍ରେ ଯାଉଛୁଁ ଆମେ ଚାରି ମାଇ ଛୁଆକେ। କିନି ଟିକେ ଜାଗା କୁଚା ପେଲା ହେସି। ବଡ଼୍ ବଡ଼୍ ହେଇଗଲେନ ନିନି ମାନେ। ବଡ଼୍ ନିନି ତ ଟିକେ ବଡ଼୍ ହେଇଗଲାନ ବେଲେ କିନି ଆଉ ନି ହୁଏ ବିଲକୁଲ ଜାଗା। ହେଲେ ବି ଧୀରେ ଧୀରେ କିରି ଆମେ ପଲେଇ ଯିସୁଁ। ତ ତାର୍ ବାପା କହୁଥିଲେ ବସ୍ରେ ବସେଇଦେବି କେଁ ତମକେ ଦୁଇ ମା ଝିକେ ହୋଇକିରି ବେଲେ ମୁଇଁ କହିଲି ଯେ ନି, କେତେ ବସ୍ରେ ଯିମୁ ବୋଲିକିରି, ଆଉ ଧୀରେ ଧୀରେ କିରି ପଲାମା ବୋଲିକିରି କହିନୁ। ଆଉ ଏଇଟା ବାହାରଲୁ। ଆଉ ଠିକ୍ ଗନୁ ଗନୁ ବୋଲେ କିନି ଅଲନ୍ ପସରା ହେ, ଅଲନ୍ ପସରା ନି କହବ କା ହେଟେ। ହେଟା ବାଟେ କିନି ତେଲ୍ ସରିଗଲା। ତାର୍ ବାପା କହିଲେ ଯେ ଝାରସୁଗୁଡ଼ା ତକ୍ ପହଞ୍ଚିଯିମା ବୋଲିକିରି। ଆଉ ଆମେ କିନି ଝାରସୁଗୁଡ଼ା ଯାଉଛୁଁ ଇଟା। ତ କହିଦେଲି ନ ମୁଇଁ ଝାରସୁଗୁଡ଼ା ଯାଉଛୁଁ ଇଟା, ତ ଆମର୍ ଘରକେ ଯେନ୍ଟାକି ବେହେରାମାଲ। ତ ବାଟେ ତେଲ୍ ସରିଗଲା ଇଟା, ଏବେ ହଇରାଣ ଏଇଟା। ଦେଖୁନ୍, ପୁରା ନି କହୁନ୍ ନା। ଏଇଟା ତାର୍ ବାପା ଏଇଟା ଠିଆ ହେଇଛନ୍। ଭଲେ କାନା ତାଙ୍କର୍ ସାଙ୍ଗ ଗୁଟେକେ ଭେଟି ପକାଲେ। ଏଇଠାନେ ଗୁପଚୁପ୍ ଖାଉଥିଲେ ସେମାନେ। ତ ତାଙ୍କୁ କହିଲେ ଯେ ଯାଉଁ ତୋର ଗାଡ଼ି ଟିକେ ତେଲ୍ ଭରେଇକିରି, ତେଲ୍ ଡବାତି ନେଇକିରି ଆସ୍ମା ବୋଲିକିରି କହିଲେ ବେଲେ କିନି ହେଟା ତାଙ୍କର୍ ସାଙ୍ଗେ ଗଲେ। ଆଉ ବହୁତ ଦୁରିଆ ମିଳିଲା ପରେ ତେଲ୍ ପାଖେଇ ନେଇ ଥାଇ। ତ ତେଲ୍ ନେଇକିରି ଆସିଲେ, ହେତ୍କେ ତେଲ୍ ପକାନୁ, ଗାଡ଼ିରେ ଭରଲୁ। ଆଉ ତାପରେ ଏଇଟା ଫେର୍ ବାହାରି ଗନୁ ଆମେ ଘରକେ ଆମର୍। ତ ବହୁତ ଦିନର ବାଦ ଯାଉଛୁଁ ବେଲେ ବହୁତ ଦିନର ବାଦ ଗଲେ ବି କାଁ କରବ, ଯିବ ତ ଇନୁ 1-1:30 ବଜେ ନିକି ବାହାରବ ବୋଲେ ଆଉ ସେନେ କେତେ ଘଣ୍ଟା, 2-3 ଘଣ୍ଟା ରହେବ, ଖାଇବ ପିଇବ କେତେ, ଫେର୍ ବାହାରବାରଟେ। ହେନ୍ତେ ଯେଇ ଆସିକିରି କିଛି ଲାଭ ନିନ। ଲେକିନ୍ କାଁ କର୍ମା, ନିନି ମାନଙ୍କର ଇଚ୍ଛା ଥିଲା ଯେଉଁ ବୁଲି ଆମା ବୋଲିକିରି କହିଲେ, ତ ଏଇଟା ବାହାରଲୁ। ଆଉ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ସେନ୍କେ। ଆଉ ଥିବା ବାହାରେ ଆଉ କେହି ନି, ଘର ଭିତରେ ଅଛନ୍ ଖରା ଟିକେ। ତ ଏଇଟା ବାହାରିନି ପହଞ୍ଚି ଗନୁ ଏଇଟା। ତାପରେ ପହଞ୍ଚି ପହଞ୍ଚାକିରି କିନି ଘରେ ଏଇଟା ଲେମ୍ବୁ ପାନି ପିଇ ପୁଆକିରି ନାସ୍ତା ଆଉ କାଣା କରବ। ମା କହୁଥିଲା କାଣା କାଣା ଖାଇବ କାଁ କହିକିରି, ବାକି କାଣା ଖାଇବ, ଭାତ ଖାଇବା ଟାଇମ୍ ହେଇଯାଇଥିଲାନ। ତ ଏଇଟା ଆମେ ପହଞ୍ଚି ପହଞ୍ଚାକିରି କିନି ବସିଥିନୁ। ଆଉ ନିନି ମାନେ କେନ୍ତା ହଉଛନ୍ ଦେଖୁନ୍। ଆଉ ଏଇଟା କିନି ପ୍ରାଚୀ ଏ, ମୋର୍ ବହେନ୍ କାକା ଘରେ କିନି ଭଡ଼ାରେ ଅଛନ୍ ତାମାନେ। ତ ସେ କିନି ପୁରା କ୍ଲୋଜ୍ ହେଇଛି ଆମର୍ ସାଙ୍ଗେ, ପ୍ରାୟ ଥିସି ଆମର୍ ଘରନେ। ତ ଏଇଟା ଦେଖୁନ୍, ମୋର୍ ଭାଇକେ କେନ୍ତା କୁଦି କୁଦି ପଲଉଛେ। ମୁଇଁ ଭିଡ଼ିଓରେ ନି ଆସେ ଏଛେନ୍କା, ମୁଇଁ ନୁହେଁ ଗାଧେ କହିକିରି କହୁଥିଲା ସେ। ଆଉ ଏଇଟା ଆମର୍ କ୍ୟୁଟ୍ ମିଟୁକେ ଦେଖୁନ୍।
ପୁରା ରହିଯାଇଛେ ପୁରା। କେତେ ଦିନ ଆମର ମିଟୁ ଅଛେ ଯେ କିନି ଗଲାନ, ପୁରା ସବୁ ଜାନି ପକାସି, କିଏ ଆଉଛେ ଯାଉଛେ ସବୁ ଜାନି ପକାସି। ଆଉ ଏଇଟା କିନି ଆମର ପ୍ରାଚୀ ହାଏ କରୁଥିଲା। ଆଉ ଏଇଟା ମୋର୍ ମାକେ ଦେଖୁନ୍, ପଖାଲ ବାଢ଼ିକିରି ଦଉଥିଲା। ପୁରା ମୋର୍ ମା ହେଲେ ପୁରା ଛିତ୍ରି ମୁଡ଼ି ହେଇଯାଇଛେ, କାଁ କରବା ଆଉ, ଗରମ ଥି ସବକରେ ହାଲତ ଖରାପ। ଆଉ ଆମର୍ ଝାରସୁଗୁଡ଼ା ନେ କିନି ବହୁତଟେ ଗରମ, କେତନି କେତେ ଗରମ ଯେ ନି କହୁତନ। ତ ଏଇଟା ଦେଖୁନ୍, ପଖାଲ ଆଉ ଶାଗ୍, ଭାଜି ଶାଗ୍ ଆଉ ଆଲୁ ଆଉ ବେସନ ତରକାରୀ କରିଥିଲା ଆଉ ଆମ୍ ଖଟ୍ଟା, ବେସ୍ ସେତ୍କି ନ। ଆଉ ସୋମବାର ଥିଲା, ଆଉ କାଣା ସୋମବାର ଦିନ ଆଉ ମାଛ ମାଂସ ଆଇଁଷ ବିଷର ଖାଇବ, ଆମେ ତ ନି ଖାଉଁ ଏନି କରି। ତ ଏଇଟା ପ୍ରାଚୀକେ ପଚରଉଥିଲି, ତୁଇ ଖାଇଲୁ ନା କାଁ କହିକିରି, ବୋଇଲେ ମୁଇଁ ଖାଇକିରି ଆଇସିଛେଁ କହିକିରି କହୁଥିଲା ସେ। ତ ଖାଇପକା ଟିକେ କହିନି ବୋଲେ ନି ଖାଏ ବୋଲିକିରି କହେଲା ଏଟା। ଆଉ ବସିଛେ ସେ ନିନି ସାଙ୍ଗେ ଖେଲବାର୍ ଲାଗି। ତ ଏଇଟା ମୁଇଁ ବି ଖାଇ ବସିଗଲିନ, ଆଉ ମାର୍ ଲାଗି ବି ବଢ଼ା ହେଇଛେ, ତାର୍ ବାପା ବି ଇଆଡ଼େ ବସିଛନ୍ ଖାଇବାର୍ ଲାଗି। ତ ବାପା, ମୋର୍ ବାପା ଖାଇ ସାରିକିରି କିନି ଉଣ୍ଡି ଥିଲେ ବେଲେ ଆମେ ପହଞ୍ଚିନୁ। ଆଉ କେତେ ଲେଟ୍ କେତେ ଆସ କହିକିରି କହୁଥିଲେ, ଟିକେ ବଡ଼େ ଖନୁ ଆଏତ କିନି କହୁଥିଲେ, ଲେକିନ୍ କାଁ ବଡ଼େ ଖନୁ କିନି ବୁତା କାମ ଥିଲେ ବାହାରି ନି ହଏ। ତ ଏଇଟା ଦେଖୁନ୍, ଖାଇ ଖୁଆକିରି କିନି ଟିକେ ରିଲ୍ସ ବନଉଥିନୁ ଆମେ। ତ ମୋର୍ ଭାଇ ଆଉ ମୋର୍ ବହେନ୍, ମୋର୍ କାକାର ଝି ଗୁଟେ ଲିଜା ତାପନେ ଥିଲା ଆଉ ନିନି ଥିଲା। ତ ରିଲ୍ସ ବନଉଥିନୁ, ତ ଲାଷ୍ଟକେ ଦେଇ ଦେଇଛେଁ, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଥିବା ରିଲ୍ସ ବେଲେ ଲାଇକ୍ ଟେ କରବେ। ତାପରେ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଖାଇ ଖୁଆକିରି, 5:30 ହେଇଯାଇଥିଲା ନ ଟାଇମ୍। ତ ଏଇଟା କିନି ପ୍ରାଚୀର ତାର୍ ବହେନ୍, ଛୋଟ ବହେନ୍ ଏ, ତ ବାଏ କରବାର୍ ଲାଗି ଆଣିଥିଲା, ମତେ ଦେଖାବାର୍ ଲାଗି ଆଣିଥିଲା, ମୁଇଁ ନି ଦେଖେଇଥାଇ ନ ନିନି ଛୁଆକେ। ତ ହେନ୍ତେ ମୁଇଁ ପାପ କରିଥିଲି, ବାକି ମୋର୍ ଶାଢ଼ୀରେ ଗଲା ବି ନିନି କିନି କାନ୍ଦଲା ବେଲେ ହେଥିଲାଗି ଫେର୍ ପ୍ରାଚୀକେ ଧର୍ କହିଲେ, ତାକେ ଦେଇଦେଲି। ତ କେତେ କ୍ୟୁଟ୍ ଅଛେ ସେ ନିନି ବି, ସୁନ୍ଦରୀଟେ ପୁରା। ତ ହେନ୍ତେ ଇଏ। ତାପରେ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ସେନୁ। ଆଉ ଦେଖୁନ୍, ବେଲ୍ ବି ବୁଡ଼ିଗଲାନ। ଆଉ ବେଲ୍ ବୁଡ଼ଲେ ବି କାଁ କରବ, ଖରା ମାସେ କିନି ବେଲ୍ ବୁଡ଼ା ବେଲେ ତ ବେଶୀ ହି ଖରାର ଝାଞ୍ଜ ଥିସି କିନି, ବେଲେ ଝାଉଁ ତ ବେଶୀ ହି ବାସ୍ସି, ଯେନ୍ତାକି ଝାଉଁ ପବନ, ତ ତପଲା ପବନ ମାନେ ପୁରା ଦଉଥିଲା କେତନି କେତେ। ତ ବାହାରି ଗନୁ, ହେଲେ ବି ମା କହୁଥିଲା, ମୋର୍ ମା, ରହିଯ କହିକିରି, ତ କେନେ ରହି ଆଉ ହେବା। ଆଉ ମୋର୍ ଭାଇ ହେଲେ କହୁଥିଲା, କେବେ ନି ଆସ, ଯେବେ ଆଇଲେ ଏନ୍ତା ସକାଲେ ଆସ, ବେଲବୁଡ଼ା ପଲାସ, ରହିଯ ରହିଯ କହୁଥିଲା, ବହୁତ ମନ ଦୁଃଖ କରୁଥିଲା। ଲେକିନ୍ କାଁ କର୍ମା, ରହି ନି ହଏ, ନିନି ମାନେ ଟ୍ୟୁସନ୍ ବି ପଢ଼ୁଛନ୍ ହେଥିର୍ଲାଗି। ତ ଦେଖୁନ୍, ଏଇଟା ଯେନ୍ ରାସ୍ତା ଥିକିନି ତାର୍ ବାପା ନେଇଥିଲେ, ହେତିକି ଫେର୍ ପଲେଇ ଆଇନୁ ଆମେ ହେ ରାସ୍ତା ଟିକେ। ଆଉ ବେଲ୍ ବୁଡ଼ିଗଲାନ କେତନି କେତେ, ମତେ କିନି ଘରକେ ଗଲେ ଫେର୍ ବୁତା କାମ ପଡ଼ିଥିବା, ରନ୍ଧାବଢ଼ା ବି କରବାର୍ ଅଛି। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଆମର୍ ମାର୍କେଟ୍କେ। ଆଉ ନିନି ମାନେ କିନି ମଞ୍ଚୁରିଆନ୍ ଚାଉମିନ୍ ଖାଇମୁ କହିଲେ ବି ଏଇଟା ତାଙ୍କର୍ ଲାଗି ନଉଛୁଁ। ଆଉ ଦେଖିବେ, ଭିଡ଼ିଓଟା ଯଦି ଭଲ୍ ଲାଗବେ ଲାଇକ୍ ଟେ କରବେ।
तू कौन?
पापा की परी।
तो मैं माँ का।